ଭାଇ ମାରିଦେଲା ଭାଇ, ଏଟା କାଇଁ ଏମିତି ହେଉଛି? ଚଢ଼ି ଯାଇଥାନ୍ତା ଏଇକ୍ଷଣା ମୋ ଗୋଡ଼ ଉପରେ। ଓଇ ଗାଈ, ଚୁଇଁର ଗୋଟେ ନୂଆ ମେସିନ୍ ଆସିଛି, ଫୁଟୁକା ବାହାରିବ। ମାନ ଦେଖିଆ ଏ ଅନା, ମେଚେ ନେକା ବାହାରୁଛି। Hey guys, good morning, welcome to my new vlog. Guys, ଆଜି ହେଉଛି ସରସ୍ଵତୀ ପୂଜା। କୁହନା, ଆଜି ସକାଳୁ ବ୍ୟସ୍ତରେ, ପୁରା ପୂଜା ବ୍ୟସ୍ତରେ, ବାକି ଟାଇମ୍ ହେଲାନି ବ୍ଲଗ୍ ଷ୍ଟାର୍ଟ କରିବାକୁ। ଏଇକ୍ଷଣା ଆସି ଯାଉଛି ପୁଣି ଫଳ ପାଇଁ, ଯେଉଁ ଘର ପୂଜା ହୁଏ ସେ ଫଳ ପାଇଁ ଆସିଥିଲି। ଯାଇ ଜଲ୍ଦି ଜଲ୍ଦି ନେଇକି ପଳେଇ ଆସେ। ମୋ ସହିତ ଚୁଇଁ ବି ଅଛି। ଆଇଜି ଭାଇ, ଯିବା ଫଳ ନେଇକି ଆସିବା। ତରଭୁଜ ମିଳିବନି। ହବ ଦେଖିବା। ଗାଇଜ, ମୋତେ କେତେ ଦିନ ହେଲାଣି କାଲି କହୁଛି ତରଭୁଜ ଖାଇମି, ତରଭୁଜ ଖାଇମି। ଯାଇ ଦେଖେ, ଯଦି ମିଳିଲା ତ ଗୋଟେ ତରଭୁଜ ନେଇ ଆସିବି। ବ ଜଲ୍ଦି, ଲେଟ୍ ହେଉଛି। ଖାଇବୁ ଅଙ୍ଗୁର? ଖାଇବୁ ଅଙ୍ଗୁର? ଖାଇବୁ ନା? ଏଇ ଆଉ ଦୁଇଟା ନେ, ଏଇ ନାଲାଟା ନେ, ଭଲ ଲାଗିବ। ଧ ଧ ନା, ଏଠି ଓଳେଇ ଦେବା। ହଁ, ଓଳେଇ ଦେବା। ମୁଁ ସେଇ ଏ ତରଭୁଜ କେତେ କିଲୋ? 40। ଗୋଟେ ଛୋଟ ସାଇଜ୍ କିଲୋ ଭିତରେ ଦେଖି ପକା। କ'ଣ ଲାଗିବ ତୋତେ ଶୀତ ଦିନରେ ଖାଇବୁ ତରଭୁଜ? ଗାଇଜ, କେବଳ ଚୁଇଁ ପାଇଁ ନେବା କଥା। 5-6 ଦିନ ହେଲାଣି ଖାଲି କହୁଛି ତରଭୁଜ ଖାଇମି, ତରଭୁଜ ଖାଇମି। ଗାଇଜ, ଏ ଫଳ ନେଇଗଲି, ତରଭୁଜ ବି ନେଇଗଲି। ଏବେ ସିଧା ଘରକୁ ଚାଲ। ଆଉ କ'ଣ ନେବୁ କି? ଧରିବ ନା ଏଟା ଓଳିଇବା? ଏଇଠି ଓଳେଇଦେବା। ଏବେ ଛିଡ଼ିଯିବ ଯଦି ଯିବ କିଛି। ସେଠି କୁଆଡ଼େ ବସୁଛୁ? ଏ ଇଆଡ଼େ ଟଲିରେ ବଜାଉଛି। ଗାଇଜ, ଏବେ ଆସି ଘରେ ପହଞ୍ଚିଗଲୁ। ଚୁଇଁ ତାର ପାଗଳା ହେଇଗଲାଣି ତରଭୁଜ ଖାଇବ ବୋଲି। ଖଣ୍ଡେ କାଟିକି ତାକୁ ଦେଇଦେନି, ନେଇକି ଯା। ତରଭୁଜ କ'ଣ ପୂଜା କରିବୁ? ଦେଖ, ଏଇଟା ପାଚିଛି ନା ଭିତରଟା ଦେଖ। ମୁଁ ତ ନେଇକି ପଳେଇନି। କହିଲା ହଁ ପାଚିଛି ବୋଲି। ହଁ, ନାଲା ଅଛି। ଏଇଟା କାଇଁ ଏମିତି ଦେଖାଯାଉଛି? ପାଚିନି ଆଉ କେମିତି? ଏଇଟା ଅଦିନିକା ଇଏଟା, ସେଥିପାଇଁ। ଏଇଟା ନେଇଯା। ହୁଁ, ନେଇଯା, ଖାଇବୁ। ଏଇଟା ଲୋଭିର ନା ତତେ। ଏଇ ଏଡ଼େ ଖଣ୍ଡେ ଦେଲେ ଫାଳେ ନେଇସାରିଲାଣି, ତାପରେ କହୁଛି ଆହୁରି ଖଣ୍ଡେ ଦିଅ ମୋତେ ସେଥିରୁ। ଭଲ ଲାଗୁଛି ନା? ଦେନି ଖଣ୍ଡେ। ଗାଇଜ, ନୂଆ ହେଇଯାଏ ଅଦିନିଆ ତରଭୁଜ। ଗାଇଜ, ବଢ଼ିଆ ମିଠା ଲାଗୁଛି। ମଞ୍ଜି ବି ନାହିଁ ଏଥିରେ, ଅଳ୍ପ ମଞ୍ଜି ଅଛି। ଗାଇଜ, ଏବେ ଠାକୁର ଘରୁ ପଳେଇ ଆସିଲୁ। ଠାକୁର ପୁରା ଠାକୁର ଆସିନାହାନ୍ତି, ଆଉ ସବୁ ରେଡ଼ି ହେଇସାରିଲାଣି। ଫୁଲ ଯେତିକି ସବୁ ଲଗେଇବା କଥା ସବୁ ଲଗା ସରିଲାଣି। ଗାଇଜ, ଚୁଇଁର ଗୋଟେ ନୂଆ ମେସିନ୍ ଆସିଛି, ଫୁଟୁକା ବାହାରିବ। ମାନ ଦେଖିଆ। ବଢ଼ିଆ ହେଇଛି ଏଇଟା। ଦେଖିଆ ଦେଖିଆ, କାଇଁ ମାର ମାର। ଏଇ ଉପରୁ ନୁହଁ, ସିଧା ମାର, ଯେମିତି ମରା ହୁଏ ସେମିତି ମାର। ଗାଇଜ, ଏଇଟା ତା ପାଣିଟା, ଏଇଥିରେ ମରାକି ମରା ହବ। ହଁ, ମାନୁ ଏ ଅନା, ମେଚେ ନେକା ବାହାରୁଛି। ଏଟା ରଖିବୁ, ଭାଙ୍ଗିବୁନି। ଗାଇଜ, ଏଟା ବଢ଼ିଆ ହେଇଛି, ମେଚେ ନେକା ଫୁଟୁକା ବାହାରୁଛି। ଗାଇଜ, ଆମର ଆଜି ମାଇକ୍ ବାଜିବନି, ଏଇ ଛୋଟିଆ ବକ୍ସଟା ବାଜିବ, ଏଇ ସ୍ପିକରଟା ବାଜିବ। ଆଜି ଦିନ ମାନେ ଏଇଟା ବାଜିବ। ଭଲ ଗୀତ ଟିକେ ନଗଉନୁ, କି ଗୀତ ନଗଉଛୁ ଏଗୁଡ଼ା? ଗାଇଜ, କାଲି ରାତିରେ କିଛି ନଥିଲା, ସବୁ ଭୋରୁ ଭୋରୁ ପୁରା ସକାଳୁ 6ଟାରୁ ଲାଗିକି ହେଇଛି ଏଗୁଡ଼ାକ। ବାକି ଖାଲି ପୂଜା ହେବ। ଠାକୁର ଆସିନାହାନ୍ତି ଏତେ ପର୍ଯ୍ୟନ୍ତ। ଠାକୁର ଆସିକି ରହିଛନ୍ତି ଅଲଗା ଜାଗାରେ, ଖାଲି ପୂଜା ହେବ। ବ୍ରାହ୍ମଣ ଆସିବା ବି ଲେଟ୍ ହେବ, ଆସୁ ଆସୁ ବୋଧେ ଗୋଟେ ଦୁଇଟା ପରେ ହେଇଯିବ। ତ ମୁଁ ଏବେ ପୁଣି ବଜାର ଯାଉଛି, ଗୋଟେ ପାର୍ସଲ ନେଇକି ଆସିବି। ସବୁ ପାର୍ସଲ ଘରେ ଦେଇକି ଯିବ, ଇଏ ଟୋଟାଲି ଆସିବେନି, ତାଙ୍କ ଅଫିସରୁ ଯାଇକି ଆଣିବାକୁ ପଡ଼ିବ। ତ ପାଖରେ 1.5 କିଲୋମିଟର ହେବ, ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସେ। ଆଉ ଏବେ ପାର୍ସଲ ନେଇକି ପଳେଇ ଆସିଲି। ଗାଇଜ, ଏ ପାର୍ସଲଟାରେ ଗୋଟେ ଫେସ୍ ୱାଶ୍ ଅଛି, ଦୁଇଟା ଅଛି, ମିନି ବ୍ଲଗ୍ରେ ପ୍ରମୋସନ୍ ହେବ। ତ ଏବେ ମେନ୍ ଗେଟ୍ ତିଆରି ହେବ। ଗାଇଜ, ଏଇଟା ହେଉଛି ଲାଷ୍ଟ ଗେଟ୍, ଏଇଠି ଲାଗିବ। ଫୁଲ କାମ ବାହା ଭିତରେ ସଜାଇଛି, ଖାଲି ମେନ୍ ଗେଟ୍ଟା ଏଇ ଆଗରେ ଲାଗିବ। ଏଥିରେ ଏବେ ଫୁଲ ଲାଗିକି ପୁରା ମେନ୍ ଗେଟ୍ଟା ଏମିତି ହେଇକି ଏମିତି ହେବ, ଏମିତି ହେବ। କ'ଣ ଦା ଫା ଯା ନେଇ ଆସିବି, ଘରୁ ଯାଉନୁ। ତ ଏବେ ଆମେ ଯାଉଛୁ ଦେବଦାରୁ ପତ୍ର ଆଣିବାକୁ, ସେଇ ବାଡ଼ିରେ ଅଛି। ଆଉ ଆମ ଘର ପାଖରେ ନାହିଁ, ସେଇ ବାଡ଼ିରେ ଅଛି, ସେଇଠି ନେଇକି ଆସିବୁ। ଦେବଦାରୁ ପତ୍ର ଆସିବ, କଦଳୀ ପତ୍ର ଆସିବ। ଆଗରେ ଯାଉଛି କିଶନ, ମଝିରେ ଯାଉଛି ଚୁଇଁ। ଦେଖେନି, ଏଇ ସାଇଡ଼୍ରେ ପାଖରେ ଯେଉଁଗୁଡ଼ା ଅଛି ସେଇଗୁଡ଼ା ନିଆ। ହେଇବା ଏଇ ଗଛଟା ଅଛି। ଏଇଟା କେତେ ବଡ଼ ଗଛଟେ, ବଡ଼ ଗଛଟେ। ତୁ ତ କାଟିଦେବୁ। ଆଉ ଏଇଟା ଛୋଟିଆ ଗଛଟା ଅଛି, ଏଇଟା ନେଇଯା। ଏଇଟା ଚଢ଼ି ପାରିବୁ ନା? ଦେ ଫୋନ୍ ଦେ। ଏ କାହିଁକି କତା ମାରୁଛୁ କାହିଁକି? ଇୟରଫୋନ୍ଟା ନେଇକି ପଳଉନୁ। ଆଉ ଏଇଭଳିଆ କିଶନ ଚଢ଼ିବ ଗଛ ଉପରକୁ, ଚଢ଼ି ଗୋଟେ ଗୋଟେ ଡାଳ କାଟିବ। କ'ଣଟେ ଦେଖିକି ଯା, ଏଇ ସରୁଆ ସରୁଆ ଗୁଡ଼ା କାଟିଦେ। ଏ ହେ, ଏଇଟା ବ୍ଲଗ୍ରେ ଦେଖେଇଦେ। ଗାଇଜ, ଏଇଖିଣା ଗୋଟେ ବଢ଼ିଆ ଜିନିଷ ହେଲା ଗୋଟେ କିଶନ, ଏଇଟା ବ୍ଲଗ୍ରେ ଦେଖି ହବନି। ଏ ହେ, ଆଉ ଚଢ଼ନା, ଥାଉ, ତୁ ପାରିବୁନି, ଚଢ଼ନା। ଆବେ ସେପଟକୁ ଚଢ଼, ସେଇପଟକୁ ଚଢ଼। ଚଢ଼ିଯିବୁ? ହଁ, ତୁ କମ୍ କାଢୁଆଟା ନା କଣ? ଗାଇଜ, କିଶନ ଦ୍ୱାରା ହେଲାନି, ପୁରା ମୁଁ ଚଢ଼ିବି।
ମୋ ପ୍ୟାଣ୍ଟ ବାହାରିଲା, ତୋର ବାହାରିବ। ଜନ୍ତାର ଦେଖୁନା ସେଠି କେତିକି।
ରହିବ ତ ଏଇପଟେ ଚଢ଼ିଥିବୁ।
ସେ ଚଢ଼ିଛି।
ପିମ୍ପୁଡ଼ି ଗୁଡ଼ା ବେ।
ହଁ।
ଦେ ଦେ ଦେ, କତା ଦେ, କତା ଦେ।
କତାଟା ଦେ, ଧର ଆଣେ।
ଚଢ଼ିଗଲା। ହ୍ୟାଲୋ, ସେଇଠି ସେଇଠି ସେଇଠି। ଏ ଏଠି କଣ କରୁଛୁ ଚୁଇଁ?
ସେଠି କାହିଁ ଚଢି ଏଠି ଯା ହେଇଯିବ।
ହଁ, ପଳେଇ।
ଫାଇନାଲି ଗାଇସ୍, ଦୁଇଟା ବଡ଼ ବଡ଼ ଡାଳ କାଟିଦେଲି, ଏଇ ଦୁଇଟାରେ ହେଇଯିବ। ନେଇକି ଆ ତୁ।
ଏଇଟା ଧରୁନୁ।
ଗୋଟେ ଗଛ ଚଢ଼ି ପାରୁନି, ମୋତେ କହିଲା ଚଢ଼ି ପାରିବିନି। ଆଉ ଘୋଷାରି ନେଇକି ଆ। ଗାଇସ୍, ଆମ୍ବ ଗଛଟାରେ କୁହନା ଜନ୍ଦା ଗୁଡ଼ା ମେଞ୍ଚେ ଅଛନ୍ତି, ନାଲି ଜନ୍ଦା ଅଛନ୍ତି, ତାକୁ ଦେଖିକି ଆଇନି। ଏତେ କାମୁଡ଼ିବେନି, ନାଲି ଜନ୍ଦା ଗୁଡ଼ା କାମୁଡ଼ିବେନି। ହଁ, ସେଇଟା ତୁ ଆଗ ନେଇକି ଚାଲ, ତୁ ଏଇଟା ନେଇକି ଚାଲ। ତ ଫାଇନାଲି ଗାଇସ୍, ସବୁ କାମ ବି ସରିଗଲା। ଇଏ ଗେଟ୍ଟା ହେଇଗଲା ଆଗେ, ତାପରେ ଲାଗିଲା ପତର, ଦେବଦାରୁ ପତ୍ର, କଦଳୀ ପତ୍ର, ବାକି ସବୁ କାମ ସରିଗଲା। ଖାଲି ଠାକୁର ଆସିବେ, ତାପରେ ବ୍ରାହ୍ମଣ ଆସିବେ, ପୂଜା ହବ। ଗାଇସ୍, ଫୁଲ ଗୁଡ଼ା ଯେ ଦୂରରୁ ଦେଖିବ ସେ କହିବ ପୁରା ରିଏଲ୍ ଫୁଲ, କଞ୍ଚା ଫୁଲ ଭଳିଆ ଦେଖାଯାଉଛି, କିନ୍ତୁ ଗୋଟେ ପ୍ଲାଷ୍ଟିକ୍ ଫୁଲ। କଢ଼ ଅଛି, ତା ଦେହରେ ଫୁଲ ବି ଅଛି। ଯାଏ ଏବେ ଗାଧେଇ ପଡ଼ିବା, ଟାଇମ୍ 2:30 ହେଲାଣି। ନନା କେତେବେଳେ ଆସିବେ ଠିକ୍ ଠିକଣା ନାହିଁ। ଗାଧେଇକି ଆସି ପୂଜା ହବ। ଖାଇମି, ମୋତେ ଭୋକ କଲାଣି।
ଖାଇବା କଣ?
ଖାଇମି କେତେବେଳେ? କ'ଣ ନଗି ଖାଇଛି?
କାହାକୁ ମୁଣ୍ଡେଇ ବସିଥିଲୁ?
ତତେ ବା।
ମୁଁ ତ ବିଲରେ ଥିଲି, ମତେ କେତେବେଳେ ମୁଣ୍ଡେଇଲୁ?
ଗାଇସ୍, ଏବେ ଗାଧେଇ ପଳେଇ ଆସିଲି, ଭୋକ ଲାଗିଲାଣି, 3ଟା ବାଜିଲାଣି, ଏତେ ପର୍ଯ୍ୟନ୍ତ ବ୍ରାହ୍ମଣ ଆସିନି।
ଦିନମାନ ଯାଇନି।
ପୂଜା ଆଜି କେତେବେଳେ ହବ କେଜାଣି? ତ ଆଜି ଖାଇଦେବି, ମୋତେ ଭୋକ କଲାଣି।
ପିଠା ଯାଉ ଖାଇଦେବୁ।
ଚାଲିନି କରିବୁ ଚାଲ।
ଯା ପିଠା କରିଦେ, ମୁଁ ଆଇନି ଧୋଇ ଧାଇନି ଦେଖେ ବାଛୁରୀ କଣ କରୁଛି।
ଗାଇସ୍, ଆଗେ ଖାଇଦେବା, ଖାଇଦେଇକି ତାପରେ ନଡ଼ିଆ ବାଡ଼ା ହବ। ଏବେ କିଶନ ବି ଆସିଗଲା। ଚକୁଳି ପିଠା, କୋବି ଆଳୁ ତରକାରୀ। କେମିତି ବାନ୍ଧନ୍ତି ମୁଁ ତ ଜାଣିନି। ଗାଇସ୍, ଏଖୁଣା ଆମ କାଳି ଗାଈକି ମୁଁ ବାନ୍ଧିବି, କେମିତି ବନ୍ଧା ହୁଏ ମୁଁ ବି ଜାଣିନି। ବାସ୍ ଖାଲି ଫାସ ଭଳିଆ ଅଛି, ପସେଇ ଦେମି ତା ବିକ। ବା ଗାଈ ବା ମୁଁ ବାନ୍ଧିକିନି। କାଳି ଜମା ମରା ଧରା କରିବୁନି, ତୋତେ ବାନ୍ଧି ଦେଉଛି ଆରାମସେ। ଗାଈ ମୋ ଦ୍ୱାରା ହେଲାନି, କିଶନ ଏଖୁଣା ବାନ୍ଧିବ। ହଁ, ହେଇଛି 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 ହେଇଛି। ଭାଇ ମାରିଦେଲା ଭାଇ। ଇଏ ଏଟା କାହିଁ ଏମିତି ହେଉଛି? ଏଟା କାହିଁ ଏମିତି ହେଉଛି? ଚଢ଼ି ଯାଇଥାନ୍ତା ଏଖୁଣା ମୋ ଗୋଡ଼ ଉପରେ। ଓଇ ଗାଈ, ଏଖୁଣା କାଳି ବନ୍ଧା ହେଇଗଲା। କାଳି ଛୁଆ ଏଖୁଣା ମୋ ଗୋଡ଼ ଉପରେ ଚଢ଼ି ଯାଇଥାନ୍ତା, ଚଢ଼ିଥିଲେ ଛିଡ଼େଇ ଦେଇଥାନ୍ତା ଏଠି। ତ ଫାଇନାଲି ଗାଈ ନନା ଏବେ ଆସିଗଲେ। ମୁଁ ଯାଇ ଦୁଇଟା ନଡ଼ିଆ ଛଡ଼େଇ ଦିଏ। ଗାଈ, ଏଇ ଦୁଇଟା ନଡ଼ିଆ ଛଡ଼େଇବି ଏଖୁଣା, ଗୋଟେ ବଡ଼ଟେ ଆଉ ଗୋଟେ ଛୋଟିଆଟେ। ତ ମୁଁ ଜଲ୍ଦି ଜଲ୍ଦି ଛଡ଼େଇ ଦିଏ। ଆଉ ଏବେ ଦୁଇଟା ନଡ଼ିଆ ଛଡ଼େଇ ଦେଲି। ତ ମୁଁ ଏବେ ଯାଉଛି ବାଲି ନେଇକି ଆସିବି, ଗୋଟେ କଢ଼େଇ ନେଇକି ଆସିବି, ସେ ଏଇଥିରେ ନେଇକି ଯିବି, ଏଇଥିରେ ହୋମ ହେବ। ବାଲିଟା ନେଇକି ଗଲେ ବାକି ବାଲି ଯାଇକି ସେ ମୁଣ୍ଡରେ ଅଛି, ଆମେ ଯେଉଁଠି ଖେଳିବାକୁ ଯାଉ ସେଇଠି ବାଲି ଅଛି। ଗାଈ, ସେ ବାଲି ଗୁଡ଼ା ସବୁ ମୁଣ୍ଡା ହେଇଯାଇଛି, ମାନେ ଆଉ ବାଲି ଭଳିଆ ନାହିଁ, ସବୁ ମୁଣ୍ଡା ହେଇଯାଇଛି। ତାକୁ ଜଲ୍ଦି ଜଲ୍ଦି ପୁରେଇ ଦିଏ। ତୁ କୁଆଡ଼େ ଆଇଲୁ? ଗାଈ, ଚୁଇଁ ତାର ମୋ ପଛ ପଛ ପଳେଇ ଆଇଲାଣି। ପୁଣି ପୁଣି ଖାଲି ଗୋଡ଼ରେ ଆଇଛୁ? ହଁ, କୁଆଡ଼େ? ହଉ ପଶା ଜଲ୍ଦି ଜଲ୍ଦି। ତୁ ପୁରେଇ ପାରିବୁନି, ଛାଡ଼େ ଛାଡ଼େ, ମୁଁ ପୁରଉ, ଜଲ୍ଦି ନେଇକି ପଳେଇଆ। ଗାଈ, ଆମ ଚୁଇଁ କୁର୍ତ୍ତାଟା ବଢ଼ିଆ ଦେଖାଯାଉଛି, ତାକୁ ପୁରା ପରଫେକ୍ଟ ମାନୁଛି ନା। ଆଉ ଏବେ ପୂଜା ବି ଆରମ୍ଭ ହେଇଗଲା। ଯା ସେଠି ଯା। ବହି ବସେଇଛୁ ନା? ବହି କ'ଣ ବସେଇଛୁ? ଖାଲି ବହି, ସିଲଟ କଡ଼ି। ତୁ ତ ପାଠ ତ ପଢ଼ୁନୁ, କ'ଣ ବହି ଥିବ ତୁ ବସେଇବୁ? ଗାଇଜ, ଆମ ଏଠି ଯେତିକି ଠାକୁର ଥିଲା ସମସ୍ତଙ୍କର ପୂଜା ସରିଲାଣି। ଲାଷ୍ଟକୁ ଆମର ରହୁଛି, ସନ୍ଧ୍ୟା ବେଳକୁ ଆମର ରହୁଛି। ତାଙ୍କର ସରିଲାଣି, ଆଉ କ'ଣ, ସମସ୍ତଙ୍କର ସରିଲାଣି। ଗାଇଜ, ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ଏବେ ଲାଇଟ୍ ଫିଟିଂ ହେଉଛି। କିଶନ ଅଛି, ଲାଇଟ୍ ଫିଟିଂ କରୁଛନ୍ତି। ଏଇ ଦୁଇଟା ଲାଇଟ୍ ଜଳିବ ଏଖୁଣି। ଗାଇଜ, ଏଖୁଣା ଆମ ପାଖରେ ଗୋଟେ ଛୁଆଟେ ଅଛି, 2 ଦିନ ହେଲାଣି ଗାଧେଇନି। ଠାକୁରଙ୍କ କତିକି ଯିବୁନି ହେଲା।
ଭୋଗ ଖାଇମି।
2 ଦିନ ପରେ ଗାଧେଇଥିଲା, ଆଜି ବି ଗାଧେଇନି, ଖାଲି ପରଫ୍ୟୁମ୍ ମାରିକି ପଳେଇ ଆଇଛି, ଖାଲି ବାସ୍ନା ହେଉଛି। କୁଆଡ଼େ ଆଉଛି ଏଠି?
ଭୋଗ ଖାଇମି, ଭୋଗ।
ଭୋଗ ଫୋଗ କିଛି ଦିଆଯିବନି। ଗାଇଜ, ଏଖୁଣା ନଡ଼ିଆ ବାଡ଼ା ହବ, ଚୁଇଁ ବାଡ଼େଇବ ଆଗେ। କହୁନୁ। ନଡ଼ିଆ ବାଡ଼େଇବୁ ସେ ପଥରରେ, ପାଣି ସେଇ ଗିନାରେ ରଖିବୁ, ବୁଝିଲୁ? ହଁ, ସେ ନିଆଁରେ ପକେଇବୁନି। ଏ ଜି ଏ ପୁରା ପରଫେକ୍ଟ ବାଡ଼ା ହେଇଛି। ସେତିକି ସେତିକି ଥାଉ, ଆଉ ବାଡ଼ା ନା। ଗାଇଜ, ଏବେ ଫାଇନାଲି ପୂଜା ସରିଗଲା। ବାକି ଖାଲି ଭୋଗ ହବ। କେତେବେଳେ ଭୋଗ ଖାଇବୁ? ସକାଳୁ ୱେଟ୍ କରାହେଇଛି, ଭୋଗ ଖିଆ ହବ। ନଡ଼ିଆ ବି ବାଡ଼ିଆ ସରିଗଲା। ଫାଇନାଲି ଏବେ ଭୋଗ ହେଇଗଲା, କଞ୍ଚା ଅମୃତ। ତ ଏବେ ସ୍ୱେଟରଟା ପିନ୍ଧିଦିଏ, ଶୀତ ଲାଗିଲାଣି ଆଜି, ଥଣ୍ଡା ଲାଗୁଛି, ପବନଟା ଦଉଛି ବୋଲି ଶୀତ ଲାଗୁଛି। ଆଜି ରାତି ଟାଇମ୍ରେ କେମିତି ଦେଖାଯାଉଛି ଦେଖାଉଛି ର। ଲାଇଟ୍ ପଡ଼ୁଛି, ବଢ଼ିଆ ଦେଖାଯାଉଛି। ତୁ ଏଠି କ'ଣ କରୁଛୁ? ଓଫ ଗାଇଜ, ଚୁଇଁ ଏଗୁଡ଼ା ଫଟୋଗ୍ରାଫର ହେଇଛି। ଓ ହଁ, ସେମିତି ସବୁ ଫଟୋ ଉଠାନ୍ତି। ଗାଇଜ, ରାତି ଟାଇମ୍ରେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦିନରେ ଯେତେ ଦେଖାଉନି, ରାତିରେ ବଢ଼ିଆ ଦେଖାଯାଉଛି। ଯେଉଁ ଲାଇଟ୍ ଗୁଡ଼ା ପଡ଼ିଛି, ସେଇଥିପାଇଁ ଅଧିକ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଏଇଟା ଯେଉଁ ଝୁମର ଲାଇଟ୍ଟା ପଡ଼ିଛି, ଦେଖ କେତେ ସୁନ୍ଦର ଦେଖାଯାଉଛି। ତ ଗାଇଜ, ଏଖୁଣା ଟାଇମ୍ ହେଲାଣି ରାତି 1:30 ହେଇଗଲାଣି, 1:30 ହେଇଗଲାଣି। ଜଷ୍ଟ ଏଖୁଣା ଭିଡ଼ିଓ ଏଠି ସରିଲା। ବାକି ଭୋଗ ଖାଇକି ରାତିରେ ଆସିକି ଆଉ କିଛି ଖାଇନି। ସେ ସନ୍ଧ୍ୟାବେଳେ ଆସି ଭୋଗ ଖାଇକି ତାପରେ ଆଉ ଭାତ ବି ଖାଇନି, ଇଚ୍ଛା ହିଁ ହେଲାନି। ବାକି ତ ବ୍ଲଗ୍ ଏଠି ଏଣ୍ଡ କରିବା।
I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching. ତୁ ଆଉ ନଡ଼ିଆ ବାଡ଼େଇ ପାରିବୁନି, ଖାଇ ଦେଇଛୁ ଆଉ।
ଆମର ଭୋକ ଲାଗିଲା, ମୁଁ ଖାଇବି।
ଭୋକ ଫୋକ ଆଉ ତୁ ତାହେଲେ ନଡ଼ିଆ ଆଉ ବାଡ଼େଇବୁନି, ସଇଲା।